ଆପଣମାନେ ଦେଖିପାରୁଛନ୍ତି କେମିତି କୁହୁଡ଼ି ହେଇଛି, ପୁରା ଉଟି ଭଳିଆ ଲାଗୁଛି। କୁହୁଡ଼ି ଯେତେ ଜୋର ହେବ, ଖରା ସେତେ ଜୋର ହେବ। ଶୀତ ପୁରା ଏବେ ପଳେଇବ। ଆଉ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଭାବିଥିଲି, ଦେଖିଲା ବେଳକୁ ଏତେ ଜୋର କୁହୁଡ଼ିରେ ଥଣ୍ଡା ହେଇଯିବ। ସହଜେ ଥଣ୍ଡା ଅଛି ମୋତେ। ବାପରେ, ପୁରା ସାଇଁ ସାଇଁ ହେଇ ପବନ ପଶି କାନରେ ପଶିଯାଉଛି। ଓହୋ, କି କିଛି ଦେଖାଯାଉନି। ଦେଖନ୍ତୁ, କିଛି ନାହିଁ, ସବୁଆଡ଼େ ଖାଲି ଧୂଆଁ ଧୂଆଁ। ଏମିତିଆରେ ରାସ୍ତା ଉପରକୁ ଗଲା ମାନେ ଆକ୍ସିଡେଣ୍ଟ ସୁନିଶ୍ଚିତ। ପୁରା ଧୂଆଁ। ଫୁଲ ଗୁଡ଼ା ଆମର ଏକାଥରେ ଫୁଟିଲା ଆଉ ଏକାଥରେ ନଷ୍ଟ ହେଇଗଲା। ଯାହା ନ ହେଇଥାନ୍ତା, ଏ କୁହୁଡ଼ି ପାଇଁକା ସବୁ ନଷ୍ଟ ହେଇଗଲା। ଆଜି ଆଉ ସକାଳୁ ଜମା ଯିବିନି ଚାଲିବା ପାଇଁ। ଥଣ୍ଡା ତ ହେଇଯିବ ହେଇଯିବ, କେଉଁଠି ଝୁଣ୍ଟିକିରି ପଡ଼ିବ ବି ମଣିଷ ଜାଣିପାରିବନି। 7:30 8ଟା ବାଜିଲେ ଯାଇକି ଯିବି। କି କୁହୁଡ଼ି ଦେଖିପାରୁଛନ୍ତି ନା? ପୁରା ଉଟି। ଉଟି ଯାଇଥିଲି, ସେଠି ବି ଏତିକି କୁହୁଡ଼ି ଦେଖିନଥିବି ଯେଉଁ ଟାଇମ୍ରେ ଆମେ ଯାଇଥିଲୁ। 8:30 ବାଜିଲାଣି ଆସି, ଦେଖନ୍ତୁ କୁହୁଡ଼ି ଛାଡ଼ିନି। ନ ଛାଡ଼ୁ, ମୁଁ ଯାଏ ଟିକେ ଚାଲିକି ଆସେ, ତାପରେ ଦେଖିବା। ମୁଣ୍ଡରେ ରଖୁନି, ମଫଲରଟା ଆଣିଥିଲେ ହେଇଥାନ୍ତା। କିନ୍ତୁ ଚାଲିବା ପାଇଁ ଭଲ ଲାଗୁଛି। ଆଗରେ ପାଣି ନା କ'ଣ? ପାଣି ହେଇଥିଲେ ତ ଏବାଟେ ଯାଇ ହେବନି। ପାଣି ବୋଧେ କି କ'ଣ? କୁହୁଡ଼ି ଦେଖିପାରୁଛନ୍ତି କି କୁହୁଡ଼ି!
ମର୍ଣ୍ଣିଂ ୱାକ୍ ସାରିକିରି ସାଙ୍ଗେ ସାଙ୍ଗେ ଆଉ ଗାଧେଇ ହେଲାନି, ଆଉ ତେଣୁ ଟିଫିନଟା ଆଗ ବନେଇଥିଲି, ତାପରେ ଗାଧେଇକି ଠାକୁର ପୂଜା କଲି। ଠାକୁର ଘରେ ଦେଖୁଛନ୍ତି, ଯେତିକି ଫୁଲ ସବୁ ଯାକ ମୋ ଛାତ ଉପରେ ହିଁ ଅଛି। ପାଖାପାଖି 21 ପ୍ରକାର ବୋଧେ ମନ୍ଦାର ଫୁଲ ଅଛି। ଏବେ ଯିବା ରୋଷେଇ କରିବା। ଆଜି ଭାତଟା ଟିକେ ଚୁଲିରେ କରିବି, କାହିଁକିନା ବହୁତ ଗୁଡ଼ା ଜାଳ ରହିଲାଣି, ଛାତ ପୁରା ଜାମ୍ ହେଇଗଲାଣି। ଆଉ ସମୟ ମିଳୁନି ବୋଲି ଚୁଲିରେ ରୋଷେଇ କରି ହେଉନି। କିଛି କିଛି ନ କଲେ ପୁଣି ବର୍ଷା ଦିନ ପାଇଁକା ଇଏ ପୁରା ଗଦା ହେଇକି ରହିଯାଉଥିବ, ଆଉ ବର୍ଷା ଦିନେ ରୋଷେଇ କରିହେବନି, ସେ ପୁଣି ଖତ ହେବ, ଛାତ ନଷ୍ଟ। ଏଇ ଯେଉଁ କାଠି ଗୁଡ଼ା ଦେଖୁଛନ୍ତି, ଏଗୁଡ଼ାକ ଯେଉଁ ବାଇଗଣୀ କନିଆରୀ, ଲଟା କନିଆରୀର ଡାଳ ଗୁଡ଼ାକ ଶୁଖି ଯାଇଥିଲା, ଗଛରେ ଥିଲା, ମୁଁ ତା ସବୁ ଭାଙ୍ଗି ଆଣିଥିଲି। ଏଇଗୁଡ଼ା ଜାଳି ଦେଉଛି ଆଜି। ଆଉ ଏଇଗୁଡ଼ା ଅଛି, ବହୁତ କାର୍ଟୁନ୍ ଗୁଡ଼ାକ ବି ଅଛି, ସେଗୁଡ଼ା ଜାଳି ସଫା କରିଦେଲେ ପାଉଁଶ ବି ମୋର ଖତ କାମରେ ଲାଗିବ ଆଉ ରୋଷେଇ ବି ହେଇଯିବ। ପୁରା ତ ରୋଷେଇ କରିହେବନି, ଟାଇମ୍ ନାହିଁ, ଲେଟ୍ ହେଲାଣି ପୁଣି ଆଜି। ତ ପବନ ଟିକେ ଦେଉଛି ତ ସେଥିପାଇଁକା ଭାତ ଟିକେ ଟାଇମ୍ ନେବ ଆଉ। କିନ୍ତୁ ଏମିତିରେ ବି ଭଲ ଚାଉଳଟା ଜଲ୍ଦି ହେଇଯାଏ, ଟିକେ ଟାଇମ୍ ନେଉଛି ପବନ ହେଉଛି ବୋଲି। ଚୁଲି ରୋଷେଇ ପାଇଁ ମୋର ଜାଳ ଯେଉଁଠୁ ଯେଉଁଠୁ ହେଲେ ଯୋଗାଡ଼ ହେଇଯାଉଛି। ପଇଡ଼ ପିଇବାକୁ ଆସିଲେ ତା'ର ଖୋଳପା ରଖିଦେଉଛି, ନଚେତେ ଯେଉଁ ଗଛ ସବୁ ମରିଯାଉଛି, ଯେମିତିକି ଲଙ୍କା ଗଛ ହେଉ କି ବାଇଗଣ ଗଛ ହେଉ, କି ଯେକୌଣସି ଯେଉଁ ସିଜନେବୁଲ୍ ପରିବା, ତା'ର ଶୁଖିଲା ଡାଙ୍ଗ ମୁଁ କିଛି ଫୋପାଡ଼େ ନା, ଏସବୁ ରଖିଦେଇଥାଏ। ଜାଳିକିରି ରୋଷେଇ କରେ କି ନ କରେ, ଖାଲି ବି ବେଳେବେଳେ ଚୁଲିରେ ଜାଳିଦେଲେ ସେଇଟା ପାଉଁଶ ହେଇଯାଏ, ତାକୁ ଖତରେ ମିଶାଇଦିଏ। ଫୋପାଡ଼ିବି କାହିଁକି, କାମରେ ତ ଲାଗିଯାଉଛି। ଆଉ ଏବେ ଭାତ ହେଇଗଲା, ଆଉ ଯାହା ଡାଲି ଭଜା ହେରିକା ମୁଁ ଗ୍ୟାସ୍ରେ କରିଦେଇଛି। ଖାଲି ଏଇଟା ଭାତ ପାଇଁକା ଟିକେ ଡେରି ହେବ। ଚୁଲି ଲଗେଇଲେ ତାକୁ ଛାଡ଼ିକି ବି ଯାଇ ହେବନି ଛାତ ଉପରେ, ତେଣୁ ଏଇଠି ବସିବାକୁ ପଡ଼ିବ। ସିଆଡ଼େ ଗ୍ୟାସ୍ରେ କଲେ ତାକୁ ଦେଖିବାକୁ ପଡ଼ିବ। ସେଥିପାଇଁ ଆଗ ଗ୍ୟାସ୍ରେ ରୋଷେଇଟା ସାରି ଦେଇଥିଲି, ଖାଲି ଭାତଟା ଏଇ ଚୁଲିରେ କରିଦେଲେ ହେଇଗଲା ଆଉ ସରିଯିବ। ଆଜି ରୋଷେଇଟା ସରିଗଲେ ଚିନ୍ତା ଯିବ। ସକାଳୁ ଉଠିଲେ ମୋର ଚିନ୍ତା, ମୁଁ କେଉଁ ଟ୍ରାକ୍ ଦେଇକି ଯିବି, ଆଗ ଗାଧେଇକି ଠାକୁର ପୂଜା କରିବି ନା ଆଗ ରୋଷେଇ ଘରକୁ ଯାଇ ରୋଷେଇ ସାରିବି, ନା ଆଗ ଛାତକୁ ଯାଇକି ତାଙ୍କ ଗଛ ଦେଖିବି, ନା ଚଢ଼େଇଙ୍କ ପାଖକୁ ଯିବି, କେଉଁ ବାଟରୁ ଆରମ୍ଭ କଲେ ମୋର ସବୁ କାମ କଭର୍ ହେଇପାରୁଥିବ। ସେମିତି କେବେ ବି ହେଇପାରେନା, କିଛି ନା କିଛି ଗ୍ୟାପ୍ ହେଇଯାଏ। ଯେଉଁ ବାଟ ଦେଇଗଲେ ଗୋଟେ କିଛି ସ୍କିପ୍ ହେବ ବା ଗୋଟେ କାମ କିଛି ଲେଟ୍ ହେବ। ତେଣୁ କିନ୍ତୁ ଠାକୁର ପୂଜା ସତ କହିବାକୁ ଗଲେ ଆବଶ୍ୟକ ସ୍ଥଳେ ଠାକୁର ପୂଜା ଟିକେ ଲେଟ୍ ହେଉଛି, କାରଣ ଟିଫିନଟା ନ କଲେ, ଟାଇମ୍ରେ ନ ଖାଇଲେ ସମସ୍ତଙ୍କ ଦେହ ଖରାପ ହେଇଯିବ। ତେଣୁ ଆଉ ଯଦି ଟିକେ ଦେହ ଖରାପ ଅଛି ମୋର ଉଠିବା ଲେଟ୍ ହେଲା, ତାହେଲେ ତ ସବୁ ଲେଟ୍ ଆଉ କ'ଣ। ଆଉ ଆଙ୍କ ପାଇଁକା, ଚଢ଼େଇଙ୍କ ପାଇଁକା ନିହାତି ଅଧଘଣ୍ଟା 45 ମିନିଟ୍ ଦରକାର। ତାକୁ ଛାତକୁ ଆଣେ, ସବୁ ତାଙ୍କ ଦାନା ପାଣି ଚେଞ୍ଜ କର, ପେପର୍ ଚେଞ୍ଜ କର, ତାଙ୍କୁ ସବୁ ଦେଇ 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 ଗଲେ ଦିନମାନ ସାରା ଗଲା। 4ଟା ବେଳକୁ ଖାଲି ତାଙ୍କୁ ନେବାର ଅଛି। ଛାତକୁ ପଳେଇ ଆସିଲେ ତାଙ୍କର ଚିଲେଇବା ଟିକେ କମିଯାଉଛି। ତାପରେ ମୁଁ କେତେଥର ଲକ୍ଷ୍ୟ କଲିଣି, ଏମାନେ ଛାତକୁ ଆସିଲେ ଅଲଗା ଚଢ଼େଇ ଯେମିତିକି କପୋତ ଦୁଇଟା ଆଉ ଅଲଗା ଛୋଟ ଛୋଟ ଚଢ଼େଇ ସବୁ, ସିଏ ସବୁ ପଳେଇ ଆସୁଛନ୍ତି, ତାଙ୍କ ପଞ୍ଜୁରୀ ଉପରେ ବସୁଛନ୍ତି। ନଚେତ ଏଇ ଯେଉଁ ଦାନା ମୁଁ ପାଛୁଡ଼ୁଛି, ସେଥିରେ ଗୋଟା ଦାନା ବି ପଳେଇ ଯାଉଛି, ତାକୁ ବି ଖାଉଛନ୍ତି। ମାନେ ମୁଁ ବୁଝିପାରୁନି, ସେମାନେ ତ ତାଙ୍କର ମାନେ କିଛି ହାର୍ମ କରୁନାହାନ୍ତି, କିନ୍ତୁ ମୋତେ ଭାରି ଖୁସି ଲାଗୁଛି। ଆଉ ଯଦି ସିଡ଼ି କବାଟ ଖୋଲା ଅଛି ଆଉ ଏମାନେ ଅଛନ୍ତି ଭିତରେ, ସେ ଭିତରକୁ ବି ପଳାଉଛନ୍ତି। ତେଣୁ ମୁଁ ବେଳେବେଳେ ଲୁଚିକି ଦେଖିବା ପାଇଁ ଚେଷ୍ଟା କରେ, ଦେଖେ 2 ସେକେଣ୍ଡ ଭିତରେ ସେ ପୁଣି ଉଡ଼ି ପଳାନ୍ତି। ଆଙ୍କର ଦାନା ପାଣି, ଦାନା ତ 1 କିଲୋ ଗୋଟେ ସପ୍ତାହ ଯାଉନି, ଏତେ ଗୁଡ଼ିଏ ହେଲେଣି। ସେ ତାଙ୍କୁ ଅଲଗା ଖାଦ୍ୟ କହିଲେ ମୋତେ ତୁଳସୀ ଖାଉଥିଲେ, ମୋର ତୁଳସୀ ସଂଖ୍ୟା ଏଇସା ଟିକେ କମିଯାଇଛି। ତୁଳସୀ ଗୁଡ଼ାକ ଗଛ ଚେର ବହୁତ ଷ୍ଟ୍ରଙ୍ଗ ଯେହେତୁ ମାଟି ପୁରା ବାନ୍ଧିଦେଲା, ତେଣୁ ମୁଁ ପ୍ରାୟ ତୁଳସୀକି ଉପାଡ଼ି ଦେଇଛି ଆଉ ନିର୍ଦ୍ଦିଷ୍ଟ କେତେଟା ଗଛକୁ ଖାଲି ରଖିଛି। ତେଣୁ ତାଙ୍କ ଖାଇବା ପାଇଁ ହେଉନି, ସେ ସମ୍ପୂର୍ଣ୍ଣ ଭାବରେ ଏଇ ଦାନା ଉପରେ ଡିପେଣ୍ଡ କରୁଛନ୍ତି। ଚୁଡ଼ା ଫୁଡ଼ା ଭାଜି ଦେଲେ ବି ଖାଆନ୍ତେ, ଭାଜିନି ଆଉ, କିନ୍ତୁ ଚୁଡ଼ା ଭଜା ଦେଲେ ବି ଖାଇବେ। ଚୁଡ଼ା ଭଜା, ମୁଢ଼ି ଭଜା, ପାଳଙ୍ଗ ଶାଗ, କଳମ ଶାଗ, କୋବି ପତ୍ର ବି ଦେଲେ ବି ଖାଇବେ। କାଳେ ମଝିରେ ଏମିତି ଦେଇଥିଲି, ମୁଗ ବି ଦେଇଥିଲି, ଗଜା କରିକି ମୁଗ ବି ଦେଇଥିଲି, ଖାଉଥିଲେ, କିନ୍ତୁ କେତେ ଗୁଡ଼ାକ ତା ଦେହରୁ ଝାଡ଼ା ହେଲେ, ମାନେ 2 3ଟା ମରି ବି ଗଲେ। କ'ଣ ପାଇଁ ମଲେ, ଖାଦ୍ୟରୁ କି କ'ଣ ପାଇଁ କେଜାଣି, ସେଥିପାଇଁକା ଆଉ ମୁଁ ଆଉ ରିସ୍କ ନେଲିନି। ସେଇ ଦାନା ଉପରେ ତ ଚାଲିଛି ଚାଲିଛି। ତୁଳସୀଟା କିନ୍ତୁ ରେଗୁଲାର ଦିଆହେଉଥିଲା, ଏବେ ତ ତୁଳସୀ ବନ୍ଦ ଅଛି। କେବେ କେମିତି ଗୋଟେ ଗୋଟେ ଗଛ ବଡ଼ ହେଇଗଲେ ଦେଉଛି ତାଙ୍କୁ। ଏବେ ତାଙ୍କ କାମ ସରିଲା, ଯିବା ଘରକୁ ପୁଣି କାମ, ଅନେକ କାମ ବାକି ପଡ଼ିଛି, ଅନେଇଛନ୍ତି। ମଝିରେ ମଝିରେ ୟାଙ୍କୁ ହଳଦୀ ପାଣି ବି ଦେବାକୁ ପଡ଼େ। ହଳଦୀ ପାଣିରେ ବୁଡ଼େଇକି ଗାଧୋଇ ପଡ଼ିଲେ ତାଙ୍କ ଟିକେ ସ୍କିନ୍ ପ୍ରୋବ୍ଲେମ୍ ବା ଯେଉଁ କୁଣ୍ଡେଇ କାଣ୍ଡେଇ ହୁଅନ୍ତି, କିଛି ଅସୁବିଧା ହେବନି। ଯାହା ଚଢ଼େଇ ଆଣିଥିଲୁ ଯେଉଁଠୁ, ସେମାନେ ସେଇ କଥା କହିଥିଲେ, ମଝିରେ ମଝିରେ ତାଙ୍କୁ ହଳଦୀ ପାଣି ଗିନାରେ ଥୋଇଦେଲେ ସେ ଛାଁ ଗାଧୋଇବେ। ସତରେ ବି ସେମାନେ ସମସ୍ତେ ଗାଧାନ୍ତିନି, କେତେ କେତେ ଜଣ ପୁରା ବୁଡ଼ିକି ରହନ୍ତି, ଆଉ କିଏ ସବୁ ଗାଧାନ୍ତିନି, ଖାଲି ପିଇ ଦିଅନ୍ତି। ଯାହା ବି ହଉ ହଳଦୀ ତ ଟିକେ ତାଙ୍କ ଦେହରେ ଯାଏ। ଆଉ ଏଇ ୟାଙ୍କ କାମ ସରିଲା ପରେ ନିଶ୍ଚିତ ଭାବରେ ମୋର ଦିନକୁ ଚାରିଥର, 4ଟା ଖଣ୍ଡେ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼େ। ଛାତ ଉପରକୁ ଆସିଲେ ତ ଆଉ ଧୂଳି ରଚ ରଚ, ତା ଦେହରେ ଚଢ଼େଇ, ତେଣୁ ପୁଣି ଧୁଆଧୋଇ ହେଇକି ମେସିନ୍ରେ ଲୁଗା ଥିଲା, ତାକୁ ସବୁ ଶୁଖେଇ ସାରିଲା ପରେ ଆଉ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଯାଇକି ଖାଇବି। ଆଉ ବେଳେବେଳେ ଟିକେ ଖାଇବା ଲେଟ୍ ହେଲା ବେଳକୁ ଅସୁବିଧା ହେଉଛି, ତଥାପି ଚେଷ୍ଟା କରୁଛି ଟାଇମ୍ରେ ତ ଖାଇବା ପାଇଁ। ମୋତେ ଭୋକ ଲାଗିଲେ ମୁଁ ରହିପାରେ ନା, କିନ୍ତୁ କାମ କରୁଥିବି ଯଦି କରୁଥିବି, ସେଇଟା ଗୋଟେ ଖରାପ ଅଭ୍ୟାସ। ଲୁଗାପଟା ଶୁଖେଇ ଦେଇଗଲେ, ଖରା କମି ଆସିଲାଣି, ଯେତିକି ଶୁଖିବ ଶୁଖିବ। ଆଉ ରାତିରେ ଯେଉଁ ଭଳିଆ କୁହୁଡ଼ି ହେଉଛି, ସିଏ ଓଦା ହେଇଯିବ। ଯେତିକି ଶୁଖିବ ବି ନେଇଯିବି ତୋଳିକି। ଖାଇ ପିଇ ସାରି ବାସନ ଖରାରେ ଥୋଇ ସାରିଲି। ଏବେ ଟିକେ ପ୍ରାୟ 3ଟା 4ଟା ବାଜିଲାଣି, 3:30 ବୋଧେ ହେଇଗଲାଣି। ଏବେ ଟିକେ କୁଣ୍ଡ ଦୁଇଟା ରଙ୍ଗ ଦେଇଦେବି। ସବୁ ଯାକ କୁଣ୍ଡ ତ ଏକାଦିନ ଦେଇହେବନି, ତେଣୁ ଦୁଇ ଦୁଇଟା କରି ଡେଲି ରଙ୍ଗ ଦେଇଦେଲେ ମୋତେ ବି ଟିକେ ହାଲକା ହେବ, ଏତେ ପ୍ରେସର୍ ପଡ଼ିବନି। କୁଣ୍ଡ ଦୁଇଟା ରଙ୍ଗ ଦେଇ ସାରିଲା ପରେ, ଲୁଗାପଟା ଆଣି ସାରିଲେ ତାପରେ ଧୂପ ଦେବି। ତାପରେ ଯାଇକି ମୋର ଟିକେ ରେଷ୍ଟ ନେବାର ସମୟ। ଅଧିକାଂଶ ଦିନ ମୋତେ ରେଷ୍ଟ ନେଇପାରୁନି ମୁଁ, ମାନେ 10-15 ମିନିଟ୍ ଯଦି ଗଡ଼ୁଛି ଗଡ଼ୁଛି, ଘଣ୍ଟାଟେ ଖଣ୍ଡେ ଶୋଇଲେ ରେଷ୍ଟ ନେଲେ ଟିକେ ଭଲ ହୁଅନ୍ତା। କିନ୍ତୁ ଘଣ୍ଟାଟେ କାହିଁ, ଶୀତ ଦିନ ଛୋଟ ଦିନ କୁଆଡ଼େ ପଳାଉଛି। ଆଉ ଥରେ ରେଷ୍ଟ ନେବାକୁ ଗଲା ମାନେ ଆଉ ଉଠିକି ଆସିବାକୁ ଇଚ୍ଛା ହେଉନି। ସେଇଥିପାଇଁକା ମୋର ସବୁ କାମ ବନ୍ଦ ହେଉଛି। ବେଳେବେଳେ ଏମିତି ଲାଗେ, ଯଦି ଦେହ ସୁସ୍ଥ ଅଛି ତାହେଲେ 24 ଘଣ୍ଟା ବି ମୋତେ ନିଅଣ୍ଟ ପଡ଼ିବ କାମ କରିବା ପାଇଁ। କିନ୍ତୁ କାମ ପଡ଼ିଥିବ ସେମିତି ଆଗରେ, ଦେହ ଖରାପ ହେଲେ ଆଉ ତାକୁ ଅନେଇବିନି ସୁଦ୍ଧା ପାରିବିନି ତ। ଆଉ ଆଜି ଯଦି ଜବରଦସ୍ତିଆ କରିବି, କାଲି ପୁଣି ପଡ଼ିଯିବି, ପୁରା ବନ୍ଦ ହେଇଯିବ କାମ। ସେ ଦୃଷ୍ଟିରୁ ଟିକେ ଜଗି ରଖି ଚଳିବାକୁ ପଡ଼ୁଛି। ଏଇ ଦୁଇ ଦୁଇଟା କୁଣ୍ଡ ଦେଇଦେଲେ, ବାଲକୋନିରେ ଯେତେକ କୁଣ୍ଡ ଅଛି ସେ ସରିବା ପାଇଁକା ଗୋଟେ ସପ୍ତାହ ଲାଗିଯିବ। ବହୁତ ଗୁଡ଼ା କୁଣ୍ଡ ଅଛି, ତାକୁ ନଦେଲେ ଇଏ ତ ଭାଇ କହିଲେ, ସାନ ଭାଇ କହିଲେ ସିଏ ରଙ୍ଗ ଦେଇପାରିବନି, ଅଯଥା ନଷ୍ଟ କରିବ। ତାକୁ ହଜାରେ କଥା କହିବା ଅପେକ୍ଷା ନିଜେ କରିଦେବାଟା ଭଲ। ସରିଲା, ଏବେ ରଙ୍ଗ ଦିଆ ସରିଗଲା ଆଜିର କାମ ଯାଏ। ପୁଣି ରଙ୍ଗ ଡବା ରଖ, ଟିକେ ଟିକେ ପଡ଼ିଯାଇଛି ମାର୍ବଲରେ, ତାକୁ ପୁଣି ପୋଛାପୋଛି କର। ତାପରେ ଯାଇ ଯିବି ଛାତକୁ। ଆଉ ଲୁଗା ଗୁଡ଼ା ଶୁଖିନି, ମାନେ ତଥାପି 25% ଭଳିଆ ଟିକେ ଓଦା ଲାଗୁଛି, ଏ ଚଳିବ। କାରଣ ରାତିରେ ଯେଉଁ କୁହୁଡ଼ି ହେବ, ତାକୁ ଯଦି ନ ନେବି, ସେ ପୁଣି ଯେଉଁ ଓଦାକୁ ସେଇ ଓଦା ହେଇଯିବ। ଆଉ କାଲି ପଛେ ଖରା ଟିକେ ଆଣି ପକାଇଦେବି, ନେଇଯିବାଟା ବେଟର୍। ଲୁଗାପଟା ତୋଳି ସାରିଲା ପରେ ଟିକେ ଗଛରେ ପାଣି ଦେଇଦେବି। ସନ୍ଧ୍ୟା ହେଇ ଆସିଲାଣି ଯଦିଓ ଟିକେ ପାଣି ଦେଇଦେଲେ, ଅଳ୍ପ କିଛି, ଗୋଟେ ଦୁଇଟା ଗଛ ଶୁଖିଯାଇଛି କୁଣ୍ଡ, ତାକୁ ହିଁ ପାଣି ଦେଇଦେବି। ସକାଳୁ ଯାହା ପାଣି ଦିଆହେବ ନହେଲେ। ଆଉ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ପୁଣି ଦେଖାହେବ କାଲି।